ସାନଭି, ତୁ ଅଛୁ?
ଲାଗୁଛି କେହି ଜଣେ ଭିତରୁ ବାହାରକୁ ଆସିବାର ସମୟ ହେଇଗଲାଣି। ଏଠୁ ଯେତେ ଶୀଘ୍ର ପଳେଇଯିବା ଭଲ। ଆରେ, କାଚ ଗଲି କେତେ ବଢ଼ିଆ ହେଇଛି।
କିଏ ରୁମରେ କିଏ ଅଛି ସେଠି? ସାନଭି, ତୁ ଅଛୁ?
ଲାଗୁଛି କେହି ଜଣେ ଭିତରୁ ବାହାରକୁ ଆସିବାର ସମୟ ହେଇଗଲାଣି। ଏଠୁ ଯେତେ ଶୀଘ୍ର ପଳେଇଯିବା ଭଲ।
ରାଜ!
ଦିଦି, ଦିଦି, ଉଠା ମତେ।
ସ୍ଲୋଲି ସ୍ଲୋଲି ବସ। ହଁ।
ଭାଇ, ତୋର କଣ ହେଲା?
ସାନଭି, ତୁ କ'ଣ ଦେଖିପାରିଲୁନି? ରାଜ ଫେଲ୍ ଡାଉନ୍। ଷ୍ଟୁପିଡ୍।
କିନ୍ତୁ ରାଜ, ତୁ ତଳେ କେମିତି ପଡ଼ିଲୁ?
ମୋ ଟାଇମ୍ ଆଜି ଠିକ୍ ନାହିଁ ଦିଦି, ଭେରି ବ୍ୟାଡ୍। ସକାଳୁ ସକାଳୁ ସେ ବ୍ୟାଙ୍କ ରବରିରେ ଫସିଗଲି। ଆଉ ଏବେ ଘରେ ଆସି ଟିକେ ରେଷ୍ଟ ନେଲି ଯେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ତାପରେ ୱାସରୁମ୍ରେ ଗାଧଉ ଗାଧଉ ପାଣି ବି କୁଆଡ଼େ ଚାଲିଗଲା। ଆଉ ଏବେ ୱାସରୁମ୍ରୁ ବାହାରିକି ଆସିଲି, ଦେଖ ମୋ ଅବସ୍ଥା। ରୁମ୍ରେ କାଚ ବାଟି କୁଆଡ଼ୁ ପଡ଼ିଲା କେଜାଣି, ତଳେ ପଡ଼ି ମୋର କି ଅବସ୍ଥା ବୋଲ, ବହୁତ କାଟୁଛି।
Got it, got it. ହେ ଭଗବାନ, ଏସବୁ ପାଇଁ କିଏ ରିଜନ୍ ତୁ ଜାଣିଛୁ ରାଜ?
କିଏ?
କିଏ?
ସନି।
ସନି?
ହଁ, ସନି ତାର କାଳ ନଜର ରାଜ ଉପରେ ପକେଇ ଦେଇଛି। ସେଇଥିପାଇଁ ଆଜି ସକାଳୁ ରାଜ ସହ ଏସବୁ ଅଘଟଣ ଘଟି ଚାଲିଛି।
ହଁ ମାମା, ଶନିଦେବ ଆସି ଭାଇ ରୁମରେ କାଚ ଗୋଟି ପକେଇ ଦେଇକି ଯାଇଛନ୍ତି।
Yes, you are right. ଶନି ଗ୍ରହ ଆସିକି ଏସବୁ କାଚବାଟି ପକେଇ ଦେଇକି ଯାଇଛି। That one, that one, ଜୟ ଭାଇଙ୍କର ନୂଆ ଫେଭରେଟ୍ ଓଡ଼ିଆ ଟିଚର।
କ'ଣ ହେଲା? ସେ ନୂଆ ଟିଚର?
ହଁ ରାଜ, ସିଏ ଆମ ଘରକୁ ଆସିଥିଲା। ତା ଛଡ଼ା ଏ କାମ ଆଉ କେହି ବି କରିନଥିବେ। No one done it.
ସେ ଏଠି କାହିଁକି ଆସିଛନ୍ତି?
ଆରେ, ଜୟ ଭାଇ calling her and she came.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।